ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ୍ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ୍ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 4 ପାଖୁଡ଼ା ଫୁଲକୋବି, 1 ପ୍ଲେଟ୍ ବନ୍ଧାକୋବି କଟା, 3ଟି ଗାଜର, ପାଏ ମଟର ମଞ୍ଜି, 10ଟି ବିନ୍ସ ଛୁଇଁ, 3ଟି ବଡ଼ ଆଳୁ, 2ଟି ପିଆଜ, ଖଣ୍ଡେ ଅଦା, 6ଟା କଞ୍ଚା ଲଙ୍କା, 1 କପ୍ ଲଡ଼ୁଆ ବିସ୍କୁଟ ଗୁଣ୍ଡ, 2 ଚାମଚ ବେସନ, 1 ଚାମଚ ଗରମ ମସଲା ପାଉଡ଼ର, ଦରକାର ମୁତାବକ ଲୁଣ, ଛାଣିବା ପାଇଁ ତେଲ। ପ୍ରସ୍ତୁତି ପ୍ରଣାଳୀ: ପିଆଜ, ଅଦା, କଞ୍ଚା ଲଙ୍କା ଚୁନା ଚୁନା କରି କାଟିବେ। ପରିବା ଗୁଡ଼ିକ ଛୋଟ ଛୋଟ କରି କାଟିବେ। କଡ଼େଇରେ 1 ଟେବୁଲ ଚାମଚ ତେଲ ଦେଇ ପରିବା ଗୁଡ଼ିକ କମ୍ ନିଆଁରେ ଢାଙ୍କୁଣୀ ଦେଇ ସନ୍ତୁଳି ନିଅନ୍ତୁ। ପରିବା ସିଝିଗଲେ ଓହ୍ଲାଇ ନେଇ କଡ଼େଇରେ 1 ଚାମଚ ତେଲ, ପିଆଜ, ଅଦା ଓ କଞ୍ଚା ଲଙ୍କା କଟା ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜି ଦେଇ ସେଥିରେ ସନ୍ତୁଳା ପରିବା ପକାଇ ମିଶାଇ ଦିଅନ୍ତୁ। ଗରମ ମସଲା ଗୁଣ୍ଡ ଭଲ ଭାବରେ ଗୋଳାଇ ଥଣ୍ଡା ହେବାକୁ ଦିଅନ୍ତୁ। ବେସନରେ ପାଣି ମିଶାଇ ଆଳୁ ଚପ୍ ବେସନ ମିଶ୍ରଣ ଠାରୁ ଅଳ୍ପ ପତଳା କରନ୍ତୁ। ପରିବା ମିଶ୍ରଣକୁ ପାନପତ୍ର କିମ୍ବା ଗୋଲ ଚେପ୍ଟା ଆକାର ଗଢ଼ି ନେଇ ରଖନ୍ତୁ। ଗୋଟିଏ କଟଲେଟକୁ ବେସନ ମିଶ୍ରଣରେ ବୁଡ଼ାଇ ନେଇ ଲଡ଼ୁଆ ବିସ୍କୁଟ ଗୁଣ୍ଡ ଉପରେ ଗଡ଼ାଇ ନେଇ ହାତରେ ଚାପି ଚାପି ରଖ। ଗରମ ଗରମ ଭାଜି ଖାଇବାକୁ ଦିଅନ୍ତୁ।